ପ୍ରବଳ ଶୀତ ଆଉ ତାରି ଭିତରେ ଦିଲ୍ଲୀରେ ଜାରି ରହିଛି ଚାଷୀ ଆନ୍ଦୋଳନ, ଯାହା ଆଜି 37 ଦିନରେ ପହଞ୍ଚିଛି। ପ୍ରବଳ ଥଣ୍ଡା ଭିତରେ ଦିଲ୍ଲୀର ଗାଜିପୁର, ଟିକ୍ରି, ସିଙ୍ଘୁ ବର୍ଡରରେ ହଜାର ହଜାର ଚାଷୀ ଆନ୍ଦୋଳନରେ ବସିଛନ୍ତି। କିଛି ସ୍ଥାନରେ ନିଆଁ ଜାଳି ଶୀତରୁ ରକ୍ଷା ପାଇବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଏହା ଭିତରେ କେନ୍ଦ୍ର ସରକାରଙ୍କ ସହିତ ଚାଷୀ ସଂଗଠନର ଆଲୋଚନା ହୋଇଛି। ମାତ୍ର ଦୁଇଟି ପ୍ରସ୍ତାବରେ ସହମତି ଆସିଛି। ଏବେ ବାକି ଦାବିକୁ ନେଇ ଚାଷୀ ଅଡ଼ି ବସିଛନ୍ତି। ଅପରାହ୍ନ 2ଟାରେ ଆଜି ଚାଷୀ ସଂଗଠନ ଦିଲ୍ଲୀ ସୀମାରେ ବୈଠକ କରିବେ। ପ୍ରାୟ 80ଟି ସଂଗଠନ ଏଥିରେ ସାମିଲ ହୋଇ ଆଗାମୀ ରଣନୀତି ପ୍ରସ୍ତୁତ କରିବେ। ଚାଷୀ ସଂଗଠନର ଦାବି ଥିବା ନୂଆ କୃଷି ଆଇନ ପ୍ରତ୍ୟାହାର ନହେଲେ ଜାନୁଆରୀ 4ରୁ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି। ପ୍ରବଳ ଶୀତ ଆଉ ତାରି ଭିତରେ ଦିଲ୍ଲୀରେ ଜାରି ରହିଛି ଚାଷୀ ଆନ୍ଦୋଳନ, ଯାହା ଆଜି 37 ଦିନରେ ପହଞ୍ଚିଛି। ପ୍ରବଳ ଥଣ୍ଡା ଭିତରେ ଦିଲ୍ଲୀର ଗାଜିପୁର, ଟିକ୍ରି, ସିଙ୍ଘୁ ବର୍ଡରରେ ହଜାର ହଜାର ଚାଷୀ ଆନ୍ଦୋଳନରେ ବସିଛନ୍ତି। କିଛି ସ୍ଥାନରେ ନିଆଁ ଜାଳି ଶୀତରୁ ରକ୍ଷା ପାଇବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଏହା ଭିତରେ କେନ୍ଦ୍ର ସରକାରଙ୍କ ସହିତ ଚାଷୀ ସଂଗଠନର ଆଲୋଚନା ହୋଇଛି। ମାତ୍ର ଦୁଇଟି ପ୍ରସ୍ତାବରେ ସହମତି ଆସିଛି। ଏବେ ବାକି ଦାବିକୁ ନେଇ ଚାଷୀ ଅଡ଼ି ବସିଛନ୍ତି। ଅପରାହ୍ନ 2ଟାରେ ଆଜି ଚାଷୀ ସଂଗଠନ ଦିଲ୍ଲୀ ସୀମାରେ ବୈଠକ କରିବେ। ପ୍ରାୟ 80ଟି ସଂଗଠନ ଏଥିରେ ସାମିଲ ହୋଇ ଆଗାମୀ ରଣନୀତି ପ୍ରସ୍ତୁତ କରିବେ। ଚାଷୀ ସଂଗଠନର ଦାବି ଥିବା ନୂଆ କୃଷି ଆଇନ ପ୍ରତ୍ୟାହାର ନହେଲେ ଜାନୁଆରୀ 4ରୁ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି।